କଣ୍ଠଶିଳ୍ପୀ ପ୍ରଭାତ କୁମାର ସାହୁ ଏବଂ ଲକ୍ଷ୍ମୀପ୍ରିୟା ସାହୁଙ୍କ ସୁରଲି ସଙ୍ଗୀତରେ ଝୁମିଲେ ବନ୍ଧୁ ଏବଂ ବାନ୍ଧବୀ। ଦୀର୍ଘଦିନର ଦେଖାରେ ଆତ୍ମବିଭୋର ହୋଇ କୋଳାଗ୍ରତ ହେବାରେ ଲାଗିଗଲେ। ଭଲ ପାଇବାର ମାହୋଲ ହୋଇଉଠିଲା ସରଗରମ। ଏପରି ଭାବ ବିନିମୟ ରୋମାଞ୍ଚକର ଦୃଶ୍ୟ ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନକପୁର ସ୍ଥିତ ସାରଦା ଏକାଡେମୀ ୧୯୮୯ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଉତ୍ସବରେ। ଏହି ବନ୍ଧୁ ମିଳନ ଉତ୍ସବରେ ବିଦ୍ୟାର୍ଥୀମାନେ ମା ଶାରଳାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ପରେ ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷାକର୍ମୀଙ୍କ ଉଦ୍ଦେଶ୍ୟରେ ସମବେତ ନୀରବ ପ୍ରାର୍ଥନା କରାଯାଇଥିଲା। ଅତୀତର ଅଭୁଲା ସ୍ମୃତିକୁ ରୋମନ୍ଥନ କରୁ କରୁ ସାରଦା ଏକାଡେମୀର ଗାରିମାମୟ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ସହିତ ନିଜ ନିଜର ଅନୁଭୂତି ଏବଂ ଅନୁଭବ ସମ୍ପର୍କରେ ବନ୍ଧୁ ଏବଂ ବାନ୍ଧବୀମାନେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। କର୍ମମୟ ଜୀବନର ବ୍ୟସ୍ତ ବହୁଳତା ମଧ୍ୟରେ ଥାଇ ଦୀର୍ଘଦିନ ଅନ୍ତରେ ଏକତ୍ରିତ ହୋଇଥିବାରୁ ପରସ୍ପର ମଧ୍ୟରେ ଭାବବିହ୍ୱଳ ହୋଇ ଉଠିଥିଲେ। ଏହି ଉପଲକ୍ଷେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଗୀତ ସଙ୍ଗୀତର ମୂର୍ଚ୍ଛନାରେ ଚତୁର୍ଦିଗ ଗୁଞ୍ଜରିତ ହୋଇ ଉଠିଥିଲା। ମଞ୍ଚ ପରିଚାଳନା କରିଥିଲେ ସିନେ ନିର୍ଦ୍ଦେଶକ ପ୍ରଭାକର ସାହୁ ଏବଂ ସଙ୍ଗୀତ ନିର୍ଦ୍ଦେଶକ ମହେଶ ନାୟକ। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଭାତ କୁମାର ସାହୁ ଏବଂ ଲକ୍ଷ୍ମୀପ୍ରିୟା ସାହୁଙ୍କ ସ୍ମୃତି ମଧୁର ସଙ୍ଗୀତ ସମସ୍ତ ବନ୍ଧୁବାନ୍ଧବୀମାନଙ୍କୁ ବିଭୋର କରିଦେଇଥିଲା। ହାତରେ ହାତ ଛନ୍ଦି ସାମୂହିକ ନୃତ୍ୟ କରିଥିବା ନଜରକୁ ଆସିଥିଲା। ତେବେ ଏହି ସମସ୍ତ କାର୍ଯ୍ୟକ୍ରମରେ ନିର୍ମଳେନ୍ଦୁ ସୋମୀ, ଅରବିନ୍ଦ ଲେଙ୍କା, ନୃସିଂହଚରଣ ରାଉଳ, ଯୁଗଳ କିଶୋର ଖୁଣ୍ଟିଆ, ଦୁର୍ଗାପତି, ସୁଜାତା ରାୟ, ସଙ୍ଗୀତା ନାୟକ, ଶ୍ରୀରାଣୀ ମହାନ୍ତି, ଅୟସ୍କାନ୍ତ ଦାସ, ବିଜୟ କୁମାର ଖୁଣ୍ଟିଆ, ଲିଙ୍ଗରାଜ ସାହୁ, ନୟନା ରଣା, ଲାଲା ଅରବିନ୍ଦ ରାୟ, ବନ୍ଦନା ପଣ୍ଡା, ପୁଷ୍ପଲତା ପରିଜା, ନମି ରାଉଳ, ମନୋରମା ଦାସ, ନଗେନ ସିଂ, କୃଷ୍ଣା ପଟ୍ଟନାୟକ, କୁଶିବ ଉଦ୍ଦିନ ଅହମ୍ମଦ, ମନୋଜ କୁମାର ଦାସ ଏବଂ ନିହାରଞ୍ଜନ ବିଶ୍ୱାଳଙ୍କ ସମେତ ୫୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇଥିଲା ଦେଖିବାକୁ ମିଳିଥିଲା। ଜଗତସିଂହପୁର ତିର୍ତ୍ତୋଲ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।